ପରବ 2022 ପାଳିତ। କୋଟପାଡ଼ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ପରବ। ଦିନ 11ଟା ବେଳେ ସ୍ଥାନୀୟ ମା ମାଉଲି ଠାକୁରାଣୀ ମନ୍ଦିର ମିଶାଲ ଶୋଭାଯାତ୍ରା ବାହାରି ଢେମସା ସହ ବିଭିନ୍ନ ଆଦିବାସୀ ନୃତ୍ୟର ତାଳେ ତାଳେ ଭୈରବ ପଡ଼ିଆଠାରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, ତହସିଲଦାର ଶକ୍ତି ମିଶ୍ର, ବ୍ଲକ ଅଧ୍ୟକ୍ଷା କମଳା ଭରତା, ବିଡିଓ ସ୍ନେହପ୍ରଭା ମାଝୀ ପରବ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଟପାଡ଼ ଖେଳ ପଡ଼ିଆରେ ଶିକ୍ଷା ବିଭାଗ ଦ୍ୱାରା 100, 200, 400 ମିଟର ଦୌଡ଼, କବାଡି, ଭଲିବଲ ବିଭିନ୍ନ ଖେଳ ପ୍ରତିଯୋଗିତାର ପରିଚାଳନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଓ ସ୍କୁଲରୁ ଆସିଥିବା ଦଳଗତ ଆଦିବାସୀ ନୃତ୍ୟ ବରିଷ୍ଠ ଓ କନିଷ୍ଠ ପ୍ରକାରରେ ପ୍ରତିଯୋଗିତା ହୋଇଥିଲା। ସ୍ଥାନୀୟ ପ୍ରତିଯୋଗୀଙ୍କ ନିମନ୍ତେ ଗୀତ କୁଡ଼ିଆ, ବଂଶୀ ବାଦନ, ମହୁରିଆ ବାଦ୍ୟରେ ଢେମସା ସହିତ ବିଭିନ୍ନ ନୃତ୍ୟ, ରିଞ୍ଜଡ଼ି, ଦୁରୁଆ ନାଚ ଆଦି ପରିବେଷଣ କରାଯାଇଥିଲା। ପରବ ଉଦଯାପନୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚଳାନ, ସଭ୍ୟ ଗୀତା ମାଝୀ, KCC bank vice chairman ସୁଶ୍ରୀ ଦୁରୁପତା ଭରତା ଯୋଗଦେଇ ଆଦିବାସୀ ପରମ୍ପରା ଓ ଲୁଚି ଯାଇଥିବା ବିଭିନ୍ନ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପରବ ଏକ ମାଧ୍ୟମ ଓ ବଡ଼ ସୁଯୋଗ। ପଞ୍ଚାୟତରୁ ରାଜ୍ୟ ତଥା ଜାତୀୟ ସ୍ତରରେ ଏହି ଅଞ୍ଚଳର କଳା, ସଂସ୍କୃତି ଓ ପ୍ରତିଭାକୁ ପ୍ରଦର୍ଶନ କରିପାରିବା। ଏଣୁ ଆଗାମୀ ଦିନରେ ଲୁକାୟିତ ପ୍ରତିଭାକୁ ପରବ ମାଧ୍ୟମରେ ଉତ୍ସାହର ସହିତ ପ୍ରଦର୍ଶନ କରିବାକୁ ନିଜ ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ସମସ୍ତ ଅତିଥି, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ମାନ୍ୟଗଣ ବ୍ୟକ୍ତି ବିଶେଷଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା ଓ ପରବରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ପ୍ରତିଯୋଗୀ କଳାକାର ଓ ସାଂସ୍କୃତିକ ଦଳଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିପିଇଓ ସୁଧାଂଶୁ ରଥ, ଓଏସ୍ ଲମ୍ ମୁଖ୍ୟ ସୁଶ୍ରୀ ନମିତା ବାଗ, ଜନପ୍ରିୟ ରଥ, ମମତା ଭରତ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିପିଇଏ ସୁଧାଂଶୁ ରଥ, ଓଏସ୍ଲମ୍ ମୁଖ୍ୟ ସୁଶ୍ରୀ ନମିତା ବାଗ, ଜନପ୍ରିୟ ରଥ, ମମତା ଭରତା, ସୁକାନ୍ତ ମିଶ୍ର, ଉଦୟ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ବହୁତ ଧନ୍ୟବାଦ ଧରିତ୍ରୀ। ଆ ପରେ ବି ଆହୁରି ଗୀତ ଅଛି ଏବଂ ଆମର ନକୁଳ ନାଗ ଯୋଉ।
କୋରାପୁଟରୁ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।